ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଭଗବତୀ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଏଇଠି ଲକି ତାର କଲେଜ ବାହାରିଛି। ମୁଁ ମୋର ଟିକେ ପଇସା ଉଠାଇବାର ଥିଲା, ତ ମୁଁ ଏଇ ପାଖ ଦୋକାନକୁ ଯାଉଛି। ବାକି ବାବା ମାଆଙ୍କର ମଧ୍ୟ କିଛି କାମ ଥିଲା, ସେଥିପାଇଁ ଆମେ ସମସ୍ତେ ମିଶିକି ଯାଉଥିଲୁ। ତ ଏଇଠି ମୋର ପୂର୍ବ କଥା ମନେ ପଡ଼ିଯାଉଥାଏ ଯେ ଛୋଟବେଳେ 10th ପର୍ଯ୍ୟନ୍ତ ମୁଁ ବାବାଙ୍କ ସହିତ ଏଇ ବାଇକ୍ରେ ବୁଲିଛି। ବାକି ଯେତେ ବଡ଼ ହେଲେ ମଧ୍ୟ ଆମେ ବାପା ମାଆଙ୍କ ଆଗରେ ସେଇ କୁନି ପିଲା ହେଇକି ରହିଥାଉ। ତ ତାର ମଜାଟା କିଛି ଅଲଗା ହେଇଥାଏ। ସେ ମଜା ଯିଏ ପାଇନି, ସେ ଜାଣିନି ସେ ମଜା କ'ଣ। ତ ଏଇଠି ତାପରେ ଲକି ଫେରିଲା ପରେ ଲସି ଟିକେ ନେଇକି ଆସିଥିଲା। ଆଉ ଲକି ଯେହେତୁ ଖରାରୁ ଆସିଥିଲା, ସେ ଜାଣିପାରୁନଥିଲା ଯେ କେମିତି କ'ଣ ରଖିଲେ ଲସିଟା ପିଇବ। ବାକି ସେ ସାଙ୍ଗେ ସାଙ୍ଗେ ପିଇବାକୁ ଚାହୁଁଥିଲା। ତ ମୁଁ କହିଲି କି ତୁ ଭିଡ଼ିଓ ବନା, ମୁଁ ଫଟାଫଟ ବନେଇ ଦେଉଛି। ତ ସିଏ ଏସବୁ ପ୍ରୋସେସ୍ ଦେଖିକି କହିଲା କି, ମଜାକରେ କହିଲା କି ତୁ ଗୋଟେ କାମ କର, ତୁ ଲସି ଦୋକାନ ଖୋଲିଦେ, ମାନେ ବେଟର୍ ହେବ ତୋ ପାଇଁକି, ତୁ ବଢ଼ିଆ ଲସି ଇଏ ବନେଇ ଦେଇପାରିବୁ। ତ ତାପରେ ଏଇଠି ଆମେ ସବୁ ବୁଲିବାଲିକି ବାରିରେ ପିଉଥିଲୁ। ତାପରେ ଏଇଠି ଆଉ ଗୋଟେ ବ୍ଲଗ୍ରେ ତ ଆପଣମାନେ ଦେଖିବେ, ପିଲା ଦୁଇଟା ଆସିଥିଲେ, ପୁଅ ଆମର, ସେ ଆମର ଖେଳିବାକୁ ଆସନ୍ତି, ମଜାମସ୍ତି ହେଲା। ଆଉ ତାଙ୍କୁ ତ ଚିଡ଼େଇବାକୁ ଭାରି ମଜା ଲାଗେ। ଆମ ଚୁମନ ଭାରି ଚିଡ଼େ, ଲକି ଆମର ଭାରି ଷ୍ଟ୍ରିକ୍ଟ, ତ ତାକୁ ଟିକେ ଡରନ୍ତି। ଆଉ ଷ୍ଟ୍ରିକ୍ଟ କ'ଣ, ସେ ଜାଣି ଶୁଣିକି ସେଇଟାକୁ ମୁଁ ମାନେ ଷ୍ଟ୍ରିକ୍ଟନେସ୍ ଦେଖାଏ, ବାକି ସେ ଏତେ ବି ଷ୍ଟ୍ରିକ୍ଟ ନୁହେଁ। ଆଉ ସେ ସୁକୁଟି ଦେଖନ୍ତୁ, ମାନେ ପିଇଲା ନାହିଁ, ଅଧା ପିଇକି ମାମାକୁ ଦେଇଦେଲା। ଜମା ଖାଇବନି କି ପିଇବନି, ଦିନ ଯାକ ସେମିତି ଉପାସ ହେଇକି ବୁଲୁଥିବ। ଆଉ ଚାହା ତାର ତ ପ୍ରଧାନ। ଆଉ ଦିନରେ 100 ଥର ଯଦି ଚାହା ଦେବ ବି, ସେ ତାର 100 ଥର ଚାହା ଯାକ ପିଇଦେବ। ଆଉ ଆମର ଏଇଠି ପୁଅକୁ ଧରିକି ମାମା ଟିକେ ବୁଲଉଥିଲା। ସେ ତ ଗରମ ଜମା ସହିପାରୁନି, ତ 4ଟା ବେଳ ଟାଇମ୍ଟା ସେ ଟିକେ ବାହାରେ ତାକୁ ବୁଲେଇ ଆଣିଲେ ତାକୁ ବି ଟିକେ ଫ୍ରେଶ୍ ଲାଗେ, ଆମକୁ ବି। ମାନେ କ'ଣ, ତା ପାଖରେ ଆମେ ଯଦି ବାହାରେ ବସିବୁ, ତା ପାଖରେ କିଏ ବସିବ? ତ ସେଥିପାଇଁ ତାକୁ ବି ବୁଲେଇବା ହେଇଯାଏ, ଆମର ବି ବାହାରେ ଟିକେ ଟାଇମ୍ ସ୍ପେଣ୍ଡ ହେଇଯାଏ। ବାକି ଏଇଠି ପୁଅ ଆସିଥିଲା, ତାର ଏଇଠି ଲସି ପିଉଛି। ତାର ଏକା ଜିଦି କି ମୁଁ ସେଇ ଷ୍ଟ୍ରରେ ପିଇବି। ଦେଖିଲା ବେଳକୁ ଲସିର ତଳ ଅଂଶ ହେଇଯାଇଥିଲା, ତ ମାନେ ତାର ଆଉ ଇଏ ନଥିଲା, ପାଣି ଅଂଶ ନଥିଲା, ତ ସେଇଟା ଷ୍ଟ୍ରରେ ଯାଉନଥିଲା। ଚୁମନ ସେଇଟା ବୁଝାଉଥିଲା, ତାର ଏକା ଜିଦି, ସେ ସେଇ ଷ୍ଟ୍ରଟା ପୁରେଇ ଯାଉଥିଲା। ଆଉ ମାନେ ତାପରେ ଏଇଠି ଚୁମନ ତାକୁ ଗୋଟେ କଥା ନେଇ ଚିଡ଼ଉଥିଲା, ମୁଁ ବି ତାକୁ ଟିକେ ଚିଡ଼ଉଥିଲି। ତ ସେ ସେଇଥିପାଇଁ ବି ତାପରେ ସେଇଠି ଡିସାଇଡ଼୍ କରିପାରୁନଥିଲା ଲସି ପିଇବ କି ଆଇସ୍କ୍ରିମ୍ ଖାଇବ। ତ ସେ ଚୁମନ ତାକୁ ଟିକେ ପେଇ ଦେଉଥିଲା। ଆଉ ବାକି ଆମେ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବାକୁ ଜମାରୁ ବି ଭୁଲିବେନି।